ଏଇ ବୋଉ, ଆଉ ଯେଉଁ ଅର୍ଜୁନ ତ ଲାଖ ବିନ୍ଧିକିରି ଆଣିଲେ ଦ୍ରୌପଦୀଙ୍କୁ। ତାପରେ ଏଠି ଏମାନେ ଯେଉଁ କୁମ୍ଭାରଶାଳରେ ଥିଲେ ସବୁ ପୁଣି ଗଲେ ଦ୍ରୁପଦ ରାଜାଙ୍କ ଘରୁ ଗଲେ।
ଦ୍ରୁପଦ ରାଜାଙ୍କ ଘରକୁ ଗଲେ।
ସେଇଠି ବାହାଘର ହେଲା କି?
ବାହାଘର।
ହଁ, କହିଲୁ ସେଇ କଥା।
ବାହାଘର ହବ ଆଉ ସବୁ ସଜାସଜି ହେଲା, ସବୁ ବନ୍ଧୁ ନିମନ୍ତ୍ରଣ କଲେ। ତାଙ୍କର ହସ୍ତିନା କଟକକୁ ବି ଦେଲେ, ଦୂତ ପଠେଇଲେ, ବାହାଘର ହେଉଛି, ଅର୍ଜୁନଙ୍କର ବାହାଘର ହେଉଛି, ଆସ ପାଞ୍ଚାଳୀଙ୍କ ସହିତ। ଏ କଥା ଶୁଣିକିରି ଦୁର୍ଯ୍ୟୋଧନ ତ ମାଡ଼ ଖାଇ ଯାଇଛନ୍ତି, ଦେହରୁ ଦର୍ଦ ଯାଇନି, କେଉଁଠି ପଡ଼ିଛନ୍ତି ଉଠିଛନ୍ତି କି ନାହିଁ ଜଣା। ଭୀଷ୍ମ କହିଲେ, ଏ ସୁଯୋଗ ଆମେ କାହିଁ ଛାଡ଼ିବା? ଭୀଷ୍ମ ଆଉ ଦ୍ରୋଣ ଦୁଇ ଜଣ ଯାକ ଆସିଲେ। ଆଉ କେହି ନ ଆସନ୍ତୁ ଆସନ୍ତୁ, ସିଏ ଦୁଇ ଜଣ ଆସିଲେ। ବିଦୁର ବି ଆସିଲେ। ବାହାଘର ମାନେ ବାହାଘର ଭୋଜି ଖାଇବେ ଆଉ ଉପଭୋଗ କରିବେ ସବୁ, ନ ଆସିବେ କାହିଁକି? ଆସିଲେ, ବାହାଘର ହେଲା। ବାହାଘର ହେବ ଯେ, ବାହାଘର ତ ପୁରୋହିତ ବାହାଘର କରିବେ ଯେ ପାଞ୍ଚ ଭାଇକି ଗୋଟାଏ ଝିଅ ବାହା। କି ଏମିତି କେମିତି କଥା? ସେ ପାଞ୍ଚାଳୀଙ୍କି କେମିତି କେମିତି ଲାଗିଲା, ଯିଏ ପୁରୋହିତ ତାଙ୍କୁ ବି କେମିତି ଲାଗିଲା, କେମିତି ଲାଗିଲା। ସବୁ ଶ୍ରୀକୃଷ୍ଣ ତାଙ୍କୁ ସବୁ କଥା ବୁଝେଇଦେଲେ, ପୂର୍ବ ଜନ୍ମର କଥା ସବୁ ବୁଝେଇଦେଲେ। କହିଲେ, ପୂର୍ବ ଜନ୍ମରେ ପାଞ୍ଚ ଆତ୍ମା ପାଞ୍ଚ ଭାଇଙ୍କ ଠାରେ ଏ ବିରାଜମାନ କରିଛନ୍ତି। ଜଣଙ୍କର ଆତ୍ମା, ପଞ୍ଚ ଆତ୍ମା ଆମର ନା, ପଞ୍ଚ ଆତ୍ମା ସେ ପାଞ୍ଚ ଭାଇଙ୍କ ଠାରେ ବିରାଜ କରିଛନ୍ତି। ତେଣୁ ସେ ପାଞ୍ଚ ଭାଇ ଏକ, କିଛି ଦୋଷ ନାହିଁ ଏଥିରେ। ସବୁ ବୁଝେଇଦେଲେ। ତାପରେ ସେଠି ବାହାଘର ହେଲା। ବାହାଘର ଭୋଜି ଭାତ ତ ଧୁମଧାମରେ ହେଲା। ରାଜା ଘର ବାହାଘର ଯେତେବେଳେ, ଆଉ କ'ଣ ଛୋଟିଆ ବାହାଘର? ସେ ଧୁମଧାମରେ ହେଲା। ସେଠୁ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା, ହସ୍ତଗଣ୍ଠି କେମିତି ପଡ଼ିବ, ହସ୍ତଗଣ୍ଠି କେମିତି ପଡ଼ିବ? ସେଇଠୁ ପୁରୋହିତ କ'ଣ କଲେ, ମାନେ ପାଞ୍ଚାଳୀଙ୍କ ପାଞ୍ଚ ଆଙ୍ଗୁଠିରେ ପାଞ୍ଚ ଭାଇଙ୍କର ହସ୍ତଗଣ୍ଠି ପଡ଼ିଲା। ଗୋଟେ ଗୋଟେ ଆଙ୍ଗୁଠି, ଗୋଟାଏ ଗୋଟେ ଆଙ୍ଗୁଠିରେ। ଏଇଠି ଆମର କଥା ଅଛି, ଗୋଟେ ସୁନ୍ଦର କଥା ଯେ ଯେଉଁ ପାଣ୍ଡବଙ୍କର ଯିଏ ତିନିଟା ଅକ୍ଷର, ସେ ତିନି ଅକ୍ଷରରେ ତାଙ୍କ ନାଁ ଅଛି ପାଞ୍ଚାଳୀଙ୍କର, ସିଏ ତାଙ୍କୁ ସିଏ ହାତ ଧରିବେ, ସିଏ ଆଙ୍ଗୁଠି। ସେଠି ଏମିତିରେ କଥା ଅଛି। ସେଠୁ ଦେଖିଲେ କୃଷ୍ଣା, କୃଷ୍ଣାଙ୍କ ସାଙ୍ଗକୁ ଭୀମ, ଯୁଧିଷ୍ଠିର, ଯୁଧିଷ୍ଠିରଙ୍କ ସାଙ୍ଗକୁ ଏକ ବଳା, ତାପରେ ପାଞ୍ଚାଳୀ, ପାଞ୍ଚାଳୀଙ୍କ ସାଙ୍ଗକୁ ଅର୍ଜୁନ, ଦ୍ରୌପଦୀ, ଦ୍ରୌପଦୀଙ୍କ ସାଙ୍ଗକୁ ନକୁଳ, ସହଦେବ, ସହଦେବଙ୍କ ସାଙ୍ଗକୁ ଯାଜ୍ଞସେନୀ। ପାଞ୍ଚ ଭାଇକି ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ନାଁ ହେଉଛି ପାଞ୍ଚାଳୀଙ୍କର। ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚ ଜଣଙ୍କ ନାଁ ଉଚ୍ଚାରଣ ହେଇକି ହସ୍ତଗଣ୍ଠି ପଡ଼ିଲା, ବାହାଘର ହେଲା। ବାହାଘର ହେଇଗଲା। ଆମେ ଯାଇଥିଲେ ଅବଶ୍ୟ ଖାଇଥାନ୍ତୁ।
ଆମକୁ କିଛି ଦେଲେନି ଖାଇବାକୁ। ତୁ ଯାଇଥିଲୁ କି?
ମୁଁ ଯାଇଥିଲି, ମୁଁ ସବୁଠି ଯାଏ ଆଉ।
ହଉ, ଠିକ୍ ଅଛି।